ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକ ଅନ୍ତର୍ଗତ ରେଙ୍ଗଲବେଡ଼ା ପଞ୍ଚାୟତର ଜାତୀୟ ରାଜପଥ ପାର୍ଶ୍ୱ ଧରମହିଡ଼ିରେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ବାବା ଚିଲିକା ମାଝୀଙ୍କ 274ତମ ଜୟନ୍ତୀ ସ୍ଥାନୀୟ ବାବା ଚିଲିକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ, ବିହାର ରାଜ୍ୟର ଭାଗଲପୁର ଅଞ୍ଚଳରେ ଜନ୍ମିତ ମହାନ ଆଦିବାସୀ କ୍ରାନ୍ତିକାରୀ ନେତା ବାବା ତିଲିକା ମାଝୀ ଜଣେ ଧାର୍ମିକ, ଧନୁର୍ଦ୍ଧାରୀ, ସମାଜ ସଂସ୍କାରକ, ଆଦିବାସୀ କ୍ରାନ୍ତିକାରୀ ନେତା ଓ ବିପ୍ଳବୀ ବ୍ୟକ୍ତି ଥିଲେ। କିନ୍ତୁ ଇଂରେଜମାନେ ଜଳ, ଜମି ଓ ଜଙ୍ଗଲ ଉପରେ କବଜା ଓ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବାରୁ, ସେମାନଙ୍କ ବିରୋଧରେ ପ୍ରତିବାଦ ଓ ଆନ୍ଦୋଳନ କରୁଥିବାରୁ ଇଂରେଜମାନେ ବାବା ତିଲିକା ମାଝୀଙ୍କୁ ନିର୍ମମ ଓ ମର୍ମନ୍ତୁଦ ଆକ୍ରମଣରେ ମୃତ୍ୟୁବରଣ କରିବା ସହ ଶହୀଦ ହୋଇଥିଲେ। ଧରମଡିହି ଗ୍ରାମର ବାବା ତିଲକା ମାଝୀ ମେମୋରିଆଲ କ୍ଲବ ତରଫରୁ 31ତମ ବାର୍ଷିକ ବାବା ଚିଲିକା ମାଝୀ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇ ଆସୁଛି। ଶନିବାର ଦିନ ସକାଳେ କମିଟି ତରଫରୁ ବାବା ଚିଲିକା ମାଝୀଙ୍କ ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ବିଶାଳ ପଦଯାତ୍ରାରେ ଗାରିମା ଧରମଡିହି ପରିକ୍ରମା କରାଯାଇଥିଲା। ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବାବୁଲ ମୁର୍ମୁ, ଯୁବନେତା ଫାଗୁରାମ ମାଣ୍ଡି, ସାମାଜିକ କର୍ମୀ ରମେଶ ହାଁସଦା, ଶଙ୍କର ବେଶ୍ରା, ଲକ୍ଷ୍ମଣ ମାଣ୍ଡି, ଶ୍ୟାମଚରଣ ମୁର୍ମୁ, କ୍ଲବ ପୂର୍ବତନ ସଭାପତି ଭୁଗୁଲ ମାରାଣ୍ଡି ପ୍ରମୁଖ ବହୁ ନେତୃବୃନ୍ଦ, ମାନ୍ୟଗଣ୍ୟ ଲେଖକ, କବି, ଦେଶପ୍ରେମୀ ପ୍ରମୁଖ ପହଞ୍ଚି ମହାନ କ୍ରାନ୍ତିକାରୀ ବାବା ତିଲକା ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କମିଟି ତରଫରୁ ପ୍ରତିଯୋଗିତାମୂଳକ ଆଦିବାସୀ ଡ୍ରାମା ଅନୁଷ୍ଠିତ ହୋଇଥିଲା। ରାତିରେ ମଧ୍ୟ ଡ୍ରାମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କମିଟିର ସଭାପତି କାରନ ମାଝୀ, ସମ୍ପାଦକ ହରିଶ୍ଚନ୍ଦ୍ର ମାରାଣ୍ଡି, କୋଷାଧ୍ୟକ୍ଷ ହଙ୍ଗଲ ମାରାଣ୍ଡି, ଉପସଭାପତି ଶୁକୁଲାଇ ହାଁସଦା, ଯୁଗ୍ମ ସମ୍ପାଦକ ନିମ୍ବାଇ ମାରାଣ୍ଡି ଏବଂ ଅନ୍ୟ ସଦସ୍ୟବୃନ୍ଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉତ୍କଳ ଦର୍ପଣ।
ଆଜି 31ତମ ତିଲକା ମାଝୀଙ୍କର ଜୟନ୍ତୀ ଧରମଡି ମେମୋରିଆଲ କ୍ଲବ ତରଫରୁ ଏଠି ଆୟୋଜନ କରାହେଇଛି। ଆଉ ମୁଖ୍ୟତଃ ଆପଣ ଜାଣିଛନ୍ତି, ଇଂରେଜ ସମୟରେ ଇଏ ତିଲକା ମାଝୀ ତାଙ୍କ ସହିତ ସଂଗ୍ରାମ କରୁଥିଲେ, ଲଢ଼େଇ କରୁଥିଲେ। ଇଏ 1771ରୁ 1784 ମସିହା ଜଳ, ଜମିନ ଏବଂ ଜଙ୍ଗଲ, ଯେଉଁ ଆମର ଯେଉଁ ପଦାର୍ଥ ମିଳୁଛି ଜଙ୍ଗଲରୁ, ତାକୁ କେମିତି ସୁରକ୍ଷା ଦିଆଯିବ, ଲୋକମାନେ, ଆଦିବାସୀ ଲୋକମାନେ କେମିତି ପାଇବେ, ତାଙ୍କର ହେଲା ପ୍ରଥମ ମୁଖ୍ୟ ଲକ୍ଷ୍ୟ। ଲୋକମାନେ ସେଇଠି ବହୁତ ନିର୍ଭର କରୁଥିଲେ। ତେଣୁ ତାଙ୍କୁ ବଞ୍ଚେଇବା ପାଇଁ, ଜଙ୍ଗଲକୁ ବଞ୍ଚେଇବା ପାଇଁ ତାଙ୍କ ସହିତ ସଂଗ୍ରାମ କରୁଥିଲେ ଏବଂ ଯାହା ବି ହେଉ ସେ ଲୋକଙ୍କ ପାଇଁ ଅନେକ ତାଙ୍କର ପାଇଁ ଜୀବନ ବି ସେ ବଳିଦାନ ଦେଇଦେଲେ ଏବଂ ସେଇଥିପାଇଁ ଆଜି ତାଙ୍କର ନାଁ ଇଏ 200 କେତେ ବର୍ଷ ହେଲାଣି ତାଙ୍କର ରୋଶନ କରାଅଛି। ଏ ସମାଜ ପାଇଁ ଅନେକ ଅବଦାନ ତାଙ୍କର ଥିବାରୁ ଆଜି ଏଇ କମିଟି ତାଙ୍କୁ ସ୍ମରଣ କରୁଛି। ᱞᱟᱹᱜᱤᱫ ᱛᱮ ᱡᱟᱦᱟᱸ ᱜᱮ ᱢᱮᱱᱟᱜ ᱛᱟᱵᱚ ᱡᱚᱞ ᱡᱚᱢᱤᱱ ᱡᱚᱝᱜᱚᱞ ᱵᱩᱨᱩ ᱨᱮᱱᱟᱜ ᱡᱟᱦᱟᱸ ᱜᱮ ᱟᱵᱚᱣᱟᱜ ᱡᱤᱱᱤᱥ ᱯᱚᱛᱚᱨ ᱠᱚ ᱟᱵᱚᱣᱟᱜ ᱚᱠᱟ ᱞᱮᱠᱟᱨᱮ ᱚᱫᱷᱤᱠᱟᱨ ᱦᱤᱡᱩᱜᱼᱟ, ᱚᱱᱟ ᱞᱟᱹᱜᱤᱫ ᱩᱱᱠᱤᱱ ᱫᱚᱠᱤᱱ ᱞᱟᱹᱲᱦᱟᱹᱭ ᱞᱟᱜᱼᱟ᱾ ᱛᱚᱵᱮ ᱟᱹᱰᱤ ᱠᱚᱢ ᱵᱚᱭᱚᱥ ᱨᱮ, ᱟᱹᱰᱤ ᱠᱚᱢ ᱵᱚᱭᱚᱥ ᱨᱮ।
ଏଇ ତିରିଂ ବ୍ଲକର ଧରମଡିହି ପବିତ୍ର ଗ୍ରାମରେ ପ୍ରଭୁ ଫ୍ରିଡମ୍ ଫାଇଟର ବାବା ତିଲକା ମାଝୀଙ୍କର 274ତମ ଜନ୍ମବାର୍ଷିକ ପାଳନ ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ଧରମଡିହିର ଯୁବ ସମାଜ ଦୀର୍ଘ 29 ବର୍ଷ ହେଲାଣି ଏହାକୁ କରୁଛନ୍ତି। ତ ତିଲକା ମାଝୀ ହେଉଛନ୍ତି ଭାରତବର୍ଷର ପ୍ରଥମ ସାନ୍ତାଳୀ ଫ୍ରିଡମ୍ ଫାଇଟର, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ତାଙ୍କର ଲଢ଼େଇ କୌଶଳକୁ ଅନୁସରଣ କରି ବିର୍ସା ମୁଣ୍ଡା ସିଧୁ କାହ୍ନୁ ସମସ୍ତେ ତାଙ୍କର ଏଇ କୌଶଳରେ ଅନୁପ୍ରାଣିତ ହୋଇଥିଲେ ଏବଂ ଆଦିବାସୀ ସମାଜକୁ ଜମିନ ହକକୁ ସମସ୍ତଙ୍କୁ ଦେବା ପାଇଁ, ଇଂରେଜକୁ ଏ ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ସବୁ ଚେଷ୍ଟା କରିଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କୁ ଏତେ ଶାସ୍ତି ଦିଆହେଲା ଯେ ଇଂରେଜ ସରକାର ତାଙ୍କୁ ଘୋଡ଼ାରେ ଟାଣି ଟାଣିକି ତ ମାରିପାରିଲେନି, ଶେଷରେ ତିଳ ତିଳ କରି ଅଭିମନ୍ୟୁ ଭଳିଆ ହତ୍ୟା କରିଥିଲେ। ଆଜି ସେଇ ତାଙ୍କର ବଳିଦାନକୁ ଭାରତବାସୀର ସମସ୍ତ ଆଦିବାସୀ ସମ୍ପ୍ରଦାୟ ମନେ ପକାଇଛନ୍ତି ଏବଂ ତାଙ୍କ ସାହସରେ ଆଜି ସେମାନେ ଜୀବନଯାପନ କରୁଛନ୍ତି। ସେଇଟାକୁ ମନେ ପକାଇବା ପାଇଁ ଆଜି ଏ ଧରମଡିହି ପୀଠରେ ଆଜି ତାଙ୍କ ଜନ୍ମ ସହିତ ଜାକଜମକରେ ପାଳନ କରାଯାଉଛି।
ପ୍ରେସିଡେଣ୍ଟ ଶ୍ରୀ କାରଣ ମାର୍ଣ୍ଡି। ଆଜକୁ ଆମର 31 ବର୍ଷ ହେଉଛି ଆମର ବାବା ତିଲକାର ଜନ୍ମଦିବସ ପାଳନ କରି ଆସୁଛୁ ବହୁତ ଧୁମଧାମରେ ଆଉ ବହୁତ ଉତ୍ସାହ। ଏଇ ଆଖପାଖ ଗାଁର ଲୋକ ମଧ୍ୟ ଆସିକି ଏହାର ଉପଭୋଗ କରୁଛନ୍ତି। ଆଉ ଯାହାକି ଆଜି ଲକ୍ଷ ଲକ୍ଷ ଲୋକ, ଝିଅ ଏବଂ ପୁଅ ପିଲା ସବୁ ଆସିକି ରୁଣ୍ଡ ହୋଇଛନ୍ତି ଏଇ ଆମର ବାବା ତିଲକାର ଜନ୍ମ ମାହ ଉପଲକ୍ଷେ। ତ ଏଥିପାଇଁ ମୁଁ ବହୁତ ଗର୍ବିତ ଆଉ ମଧ୍ୟ ଖୁସି ଲାଗୁଛି ମୋତେ।